ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଲା ପରେ ଗାଁ ଗହଳିରେ ଏବେ ଦେଖିବାକୁ ମିଳିଛି ଉଷ୍ମତା। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗୋପିନାଥପୁର ପଞ୍ଚାୟତରେ। ବିଗତ 5 ବର୍ଷରେ ଜନହିତକାରୀ ଯୋଜନା ଯେଉଁ ସରକାରଙ୍କର ରହିଛି, କିଭଳି ଲୋକଙ୍କ ପାଖରେ ପହଞ୍ଚି ଆଉ ଲୋକ କେତେ ଉପକୃତ ହୋଇଛନ୍ତି, ସେ ସବୁ ଆଲୋଚନା କରିବା। ୱାର୍ଡ଼ ବୁଲିବା, ଲୋକଙ୍କ ସହ ଆଲୋଚନା କରିବା, କେତେ ସୁଫଳ ପାଇଛନ୍ତି। ଗୋପୀନାଥପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ରେ ଆମେ ଆସି ଅଛୁ, ପହଞ୍ଚୁ। ବର୍ତ୍ତମାନ ଏଠିକି ମହିଳା ଅଛନ୍ତି କି ତାଙ୍କ ସହ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ହେଉଛି ବର୍ତ୍ତମାନ ଯଦି କହିବା ସରପଞ୍ଚ ଇଲେକ୍ସନ୍ ପାଇଁକା ହେଉଛି ବିଗୁଲ ବାଜି ଯାଇଛି। ଏଠି ବି ଗାଁ ଗହଳିରେ ବି ଉଷ୍ମତା ଦେଖିବାକୁ ଲାଗିଲେ କି ଯେ ବର୍ତ୍ତମାନ ଭୋଟ ଆସିଲାଣି, ଆପଣ କ'ଣ କହିବେ?
ଆମେ କ'ଣ କହିବୁ? ସେ ଯଦି ଆମକୁ କ'ଣ ଦୟା କରିବେ, ଆମେ କିଛି ସାହାଯ୍ୟ ତାଙ୍କୁ ବି କରିବୁ। ସେ ଆମକୁ ସାହାଯ୍ୟ କଲେ। ଆମକୁ ଯଦି ସାହାଯ୍ୟ ନ କରିବେ, ଆମେ କେମିତି ତାଙ୍କୁ ସାହାଯ୍ୟ କରିବୁ?
ନିଶ୍ଚିତ ଆମ ପାଖରେ ବି ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆଉ ଯଦି କହିବା ପଞ୍ଚାୟତ ଇଲେକ୍ସନ୍ ଆସିଲାଣି, ଆପଣ ହେଉଛି ଭୋଟ ହେଉଛି ଦେବେ, ଭୋଟ ବହୁତ ଦେଲେ, ଏବେ ବି ଦେବେ, କ'ଣ ରହିଛି ଗାଁ?
ଆଉ ବାଧ୍ୟ ହେଇକି ଦେବୁ, ଆଉ କ'ଣ କରିବୁ? ପାଣି ସହିତ ସମାନ ହେବନି ନା। ଆଉ କିଛି ଦେଲେନି। 25 ବର୍ଷ ହେଲେ ଗୋଟେ ଅନ୍ଧ ବୁଢ଼ାଟାକୁ ବି କିଛି ଦେଲେନି। ଟଙ୍କା 500 ଭତ୍ତା ଟଙ୍କା, ଚାଉଳ ଜଳ ମିଳୁଥିଲା ବି ଚାଉଳ ବି କାଟିଦେଲେ, ଚାଉଳ ବି ଟିକେ ଦେଲେନି। ଆଉ ଖଣ୍ଡିଆରେ ପଡ଼ି ପଡ଼ି ଏବେ ଭଙ୍ଗା ଘରେ ଅଛୁ। ଏଇ ଏବେ ବି ଗଡ଼ିଆ ହେଇଛି, ଚାଦର ଘୋଡ଼ିଆ ହେଇଛି, ଏବେ ବି ଚାଦର ଘୋଡ଼ିଆ ହେଇଛି, ଏବେ ବି ଚାଳ ଘୋଡ଼ିଆ ହେଇଛି, କଢ଼ା ହେଇନି।
ପାନୀୟ ଜଳ ଆମ ଗାଁରେ କିଛି ନାହିଁ। ଆସିଲା ତ ମରା ହେଲା ଯେ କିଛି ନାହିଁ, ପାଇପ୍ରେ କିଛି ନାହିଁ ପାଣି ଟୋଟାଲ। ତାପରେ ତ ଆମର ଘର ଭଙ୍ଗା ଘର ପଡ଼ିଛି। ଆମେ ତ ଯାହାକୁ ସରପଞ୍ଚକୁ କିଛି ଜଣେଇଲେ ସିଏ କହୁଛି କିଛି ଜାଣେନାହିଁ। ଆମେ ଆଉ କାହାକୁ ଜଣେଇବୁ? ଖାଲି ଭୋଟ ନେଉଛନ୍ତି, ଯାଉଛନ୍ତି, ସେତିକି। ଆଉ ତ ବେଳେ ବେଳେ ବି କହୁଛନ୍ତି, ତମେ ବିଜେପିରେ ଭୋଟ ଦେଉଛ, ଆମେ କାହିଁ ତମକୁ ଭୋଟ ଦେବୁ? ଏମିତିଆ ସବୁ କହୁଛନ୍ତି। ଆଉ ଆମେ କାହାକୁ କ'ଣ କହିବୁ? ସରପଞ୍ଚ ଆମ ଗାଁରେ କିଛି ନୁହଁ କି ଯେଉଁ ଜିଲ୍ଲା ପରିଷଦ ହଉ କି ଆଉ ଯେଉଁମାନେ ହୁଅନ୍ତୁ ବି, ସେମାନେ ବି ସୁଦ୍ଧା କିଛି ନୁହଁ। ସେମାନେ ତାଙ୍କ ବିରୋଧରେ ଯିଏ ଚାଲୁଛି, ତାଙ୍କ ଗାଣ୍ଡି ଗାଣ୍ଡି ଗୋଡ଼ଉଛି ଯେ ସେମାନଙ୍କୁ ଦେଉଛନ୍ତି। ଆମକୁ ଟୋଟାଲ କିଛି ନାହିଁ, ଆମର ଟୋଟାଲ କିଛି ନାହିଁ। ଆମେ ତ ତାଙ୍କ ପାଖକୁ ଯିବାର ନାହିଁ। ଆମେ ଗଲା ମାନେ ଆମକୁ ଧକ୍କା ମାରିବେ, ଆମେ କହିବୁ କ'ଣ?
ଆଉ ନିଶ୍ଚିତ ଭାବରେ ଯାହା କହୁଥିଲେ। ଦେଖନ୍ତୁ ଆଜ୍ଞା, ହେଉଛି ବର୍ତ୍ତମାନ ସରପଞ୍ଚ ଇଲେକ୍ସନ୍ ଆସିଲାଣି, ଆପଣ ବି ଭୋଟ ଦେବେ?
ନା, ଭୋଟ ତ ଦେବୁ ଆମେ, ଆମ ନାଗରିକତା କାହିଁ ହରେଇବୁ? ସେମାନେ ତ କହିବେ ହଁ ଦେଇଦେବୁ, ପୁଣି ସେ ପୁଣି 5 ବର୍ଷ ଚାଲିଯିବ, ସେ ଆସିପାରିବନି। ପୁଣି ସେ ସେମିତି ଆସୁଥିବ, ଯାଉଥିବ, ସେମିତି ସବୁ ହେଉଥିବ, କିନ୍ତୁ କିଛି ଆସିବନି, କିଛି ଆସିବନି। ନେତାମାନେ ହିଁ ତାଙ୍କର ସେ ତାଙ୍କର ଠିକ୍ ଠାକ୍ ଥିବେ, ତାଙ୍କ ପଇସା ପତ୍ର ଠିକ୍ ଠାକ୍ ଥିବ, କିନ୍ତୁ ମାନେ ପବ୍ଲିକ ମାନଙ୍କ ପାଇଁ କିଛି ହେବନି।
କହିବା ଯେ ପାନୀୟ ଜଳ ହେଉଛି?
ପାନୀୟ ଜଳ ତ ଦେଖୁଛନ୍ତି ଆପଣ, ଦେଖ, ଫଟୋ ଉଠାଉନାହାନ୍ତି, ଗାଁ ସାରା ଫଟୋ ଉଠାନ୍ତୁ, ମାନେ ଦେଖନ୍ତୁ। ଆମେ ଗୋଟେ ଦିନ ପାନୀୟ ଜଳ ଆସିଲା ବୋଲି ଜାଣିଲୁ, ଆମର ମାନେ ପାଇପ୍ ବସିଲା, ପାନୀୟ ଜଳ ଆସିବ ବୋଲି ଆମେ ଭାରି ଖୁସି ହେଲୁ, କିନ୍ତୁ ଆସିଲାନି। 2 ବର୍ଷ ହେଲାଣି ଆସିଲାନି।
ନିଶ୍ଚିତ ଭାବରେ ଯାହା ଶୁଣିଥିଲେ ହେଉଛି ଯେଉଁ ପ୍ରତିକ୍ରିୟା ରଖିଥିଲେ, ହେଉଛି ବିଗତ 5 ବର୍ଷରେ ଯେଉଁ ଜନହିତ ଯୋଜନା କୌଣସି ଲୋକଙ୍କ ପାଖରେ ପହଞ୍ଚିନି, ଯାହା ହେଉଛି କ୍ଷୋଭ ପ୍ରକାଶ କରିଥିଲେ ମହିଳାମାନେ। ତେବେ ଆମେ ଆଉ ଅଲଗା ସାହି ଯିବା, ଆଉ ଅଲଗା ବସ୍ତି ଯିବା, ଆଉ କ'ଣ ରହିଛି ଭୋଟରଙ୍କ ମୁଡ୍ ତା ପରଖିବା। ଗୋପୀନାଥପୁର ପଞ୍ଚାୟତ ଆଉ ଏକ ସାହିରେ ଆମେ ପହଞ୍ଚି ଏଠି କିଛି ଯୁବକ ବସିଛନ୍ତି, ସେଠି ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ହେଉଛି ଯେଉଁ ନିର୍ବାଚନ ଏବେ ସରଗରମ ହେଲାଣି, ଆପଣ ବି ବହୁତ ପ୍ରତି ହେଉଛି ଭୋଟ ଦେଲେଣି, ଯୁବ ଭୋଟ ହିସାବରେ ଭୋଟ ଦେଲେଣି, ଯେ କ'ଣ କହିବେ, କେତେ ବିକାଶମୂଳକ କାର୍ଯ୍ୟ ହେଇଛି ଆଉ କ'ଣ ବିକାଶ ରହିଯାଇଛି ଯାହା ହେଉଛି ଆପଣମାନେ ଆଶା କରିବେ?
ଆଜ୍ଞା, ଯେଉଁଭଳି ଭାବରେ ଏଠି ଗୋପୀନାଥପୁର ପଞ୍ଚାୟତରେ ଯେଉଁଭଳି ବିକାଶ ହେଇଛି ଆଜ୍ଞା, କହିଲେ ବି ପାଟିରେ ଆଜ୍ଞା ଭାଷା ନାହିଁ। ଆଜିକି 5 ବର୍ଷ ହେଲାଣି ଗୋପୀନାଥପୁର ପଞ୍ଚାୟତ ହେଲାଣି, ଗୋଟେ ପଞ୍ଚାୟତରେ ଆମର ସରପଞ୍ଚ ଗୋଟେ ବଲ୍ ଖଣ୍ଡେ ଆଜି ପର୍ଯ୍ୟନ୍ତ ଗୋଟେ ଲାଗି ପାଇଲାନି। ଗୋଟେ ପଞ୍ଚାୟତ ଭିତରେ ଗାଁ ଦାଣ୍ଡରେ ପାଣି ଠିଆ ହେଉଛି, ଗାଁ ଦାଣ୍ଡ କାମ ହେଇପାରୁନି କି ରାସ୍ତା ନାହିଁ। ଗୋଟେ 5-6 ଲକ୍ଷ ଟଙ୍କାର ଗୋଟେ ମେଡ଼ିକାଲ କାମ ହେଇଛି, 3 ଲକ୍ଷ ଟଙ୍କାର କାମ ବାକି ସେ ଘରେ ପୁଣି ଭଡ଼ା ଲାଗିଛି, ସିମେଣ୍ଟ ରହୁଛି। ଅଙ୍ଗନବାଡ଼ି ଗୋଟେ ଘର ପଞ୍ଚାୟତ ନାହିଁ।
ଭଡ଼ା ନେଇକରି ପିଲାଙ୍କ ପାଠପଢ଼ା ବନ୍ଦ, ଅଙ୍ଗନବାଡ଼ି ଘରେ ବି ପିଲା ପାଠ ପଢ଼ୁନାହାନ୍ତି, ବାହାରେ ପଢ଼ୁଛନ୍ତି। ସେ ଘରେ ପଞ୍ଚାୟତ କାମ ଚାଲିଛି ଭଡ଼ା ନେଇକରି। ସେମିତି ବାଲିକୁଦ ଗୋଟେ ବନ୍ୟା ବାତ୍ୟା ଆଇଲେ ଗୋଟେ ଗୋପୀନାଥପୁର ପଞ୍ଚାୟତର 8 ଖଣ୍ଡ ସାହି ନିର୍ଭର କରନ୍ତି ସେ ବାଲି ଉପରେ। ତା ଉପରେ ବି ବାଲି ମାଫିଆ ମାନେ ମିଶି ବାଲି ପୁରା ସବୁଠୁ ତାଡ଼ି ବେପାର କରୁଛନ୍ତି। କହିବା ପାଇଁକା ଆଜ୍ଞା ଏଠି କାହାକୁ କେହି ସାହା ଭରସା ନାହାନ୍ତି। କିଏ କହିବ? ଏଠି ସରକାର ନାହିଁ, ଯେ ଯାହା ମନ ଇଚ୍ଛା ଯିଏ କାର୍ଯ୍ୟକାରୀ କରୁଛନ୍ତି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ହେଉଛି ନିର୍ବାଚନ ଆସିଲାଣି। ଆପଣଙ୍କର ହେଉଛି ବିଗତ 5 ବର୍ଷରେ ଯଦି କହିବା ହେଉଛି ଗମନାଗମନ, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ, ଯଦି କହିବା ହେଉଛି ଶିକ୍ଷା, କ'ଣ ରହିଛି, ବିକାଶ କ'ଣ ହେଇଛି?
ସାର୍, ବିକାଶ କିଛି ନାହିଁ। 40 ବର୍ଷ ଧରି ଗୋଟେ ସ୍କୁଲରେ ଗୋଟେ ବିକାଶ କିଛି ନାହିଁ। ଦ୍ୱିତୀୟ ଆମର ମେଡ଼ିକାଲ ଗୋଟେ ରହୁଛନ୍ତି ଡକ୍ଟର, ସେଠି ଯଦି ଗୋଟେ ପେସେଣ୍ଟ ଆସୁଛି, ଦୁଆର ଦେଇ ବସିଯାଉଛନ୍ତି, ଆମେ କିଛି କରିପାରିବୁନୁ। ତାହେଲେ ଏଠି କି ବିକାଶ? ଆମର ଫୁଲ ବାଗିନାଠୁ ଧରିକି ବିଭିନ୍ନ ପ୍ରକାର ସବୁ ପଞ୍ଚାୟତରେ ଆସୁଛି। ଗୋପୀନାଥପୁର ପଞ୍ଚାୟତରେ କୌଣସି ଜିନିଷ ଆପଣ ତ ନିଜେ ଆସିଛନ୍ତି, ନିଜେ ଅନୁଭବ କରି ଭିଡ଼ିଓ ଭିଜୁଆଲ କରି ଦେଖିକି ଯାଆନ୍ତୁ, କୌଣସି ବିକାଶ ଗୋଟେ ମାନେ ହେବାକୁ ନାହିଁ। ଗୋଟେ ଟଙ୍କାକର ବିକାଶ ଗୋପୀନାଥପୁର ପଞ୍ଚାୟତରେ ହେବାକୁ ନାହିଁ ଆଜି ପର୍ଯ୍ୟନ୍ତ ହେଲା। କୌଣସି ଗୋଟେ ପାଣି ବିକାଶ, ପାଣି ହେଲାଣି 2 ବର୍ଷ ହେଲା, ଗୋଟେ ପାଣି ଗୋଟେ ଜିନିଷ ପାଣି ଲୋକ ପାଉନାହାନ୍ତି, ପାଣି କିଣିକି ଲୋକ ଖାଉଛନ୍ତି। ଦ୍ୱିତୀୟ ହେଉଛି ମେଡ଼ିକାଲ ସ୍ୱଚ୍ଛ ଟିକେ ଖୋଲା ହେଇଛି, ଗୋଟେ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ସାଧାରଣ ଦିଅ, ଇଞ୍ଜେକ୍ସନ୍ ବି ଆମେ ସୁଦ୍ଧା ଦେଇପାରିବୁନି। ଦୁଆର କିଳିକି ଡାକିଲେ ବି ଶୁଣୁନାହାନ୍ତି।
ଏଠି ଆମର ଯେଉଁମାନେ ପ୍ରାର୍ଥୀ ଯେଉଁମାନେ ଛିଡ଼ା ହେଉଛନ୍ତି, ପ୍ରାର୍ଥୀ କଥା କହିବାକୁ ଗଲେ ପ୍ରାର୍ଥୀ ଏତେ ଯେ ଆମମାନଙ୍କର ଯେଉଁ ଯିଏ କାମ କରିପାରିବେ, ଆଜି ପର୍ଯ୍ୟନ୍ତ ଆମ ଗାଁର କିଛି ଡେଭଲପ୍ ହେଇପାରିନାହିଁ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଆମ ଗାଁରେ ଚାଲନ୍ତୁ ଦେଖିବେ, କୌଣସି ବଲ୍ରେ ଗୋଟେ LED light ନାହିଁ, କିଛି ନାହିଁ। ଠାକୁରଙ୍କ ଜାଗାରେ ଗୋଟେ ଲାଇଟ୍ ବି ଲାଗିପାରୁନି ଆଜି ପର୍ଯ୍ୟନ୍ତ। କାମ ତ ଯାହା ତ କରୁଛନ୍ତି କରୁଛନ୍ତି ଏମାନେ, କୌଣସି କାମ ହେଇପାରୁନି। ପାଣି ଟାଙ୍କି ଗୋଟେ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ପାଣି ଲୋକ ପାଇପାରୁନାହାନ୍ତି। ଖରାଦିନେ ଲୋକ ପାଣି ପାଇପାରୁନାହାନ୍ତି। କ'ଣ ବିକାଶ ହେଇଛି ତାହେଲେ? କ'ଣ ଡେଭଲପ୍ ହେଇଛି? କିଛି ନାହିଁ।
ଗଡ଼ିଆ ପୋଖରୀ ସବୁ
ଗଡ଼ିଆ ପୋଖରୀ ସବୁ ପଡ଼ିଆ। ଯିଏକି ଯେଉଁ ଭାଇମାନେ ଆମର ଯେତିକି ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ ସିଲେକ୍ସନ୍ କରିବେ ନା ଏଇ ଭାଇମାନଙ୍କୁ ଆମର ଠିଆ କଲେ ଏଇ ଲୋକଟି ଆମର ଡେଭଲପ୍ କରିବ, କିଛି କରିପାରିବ, ସେମାନଙ୍କୁ ଛିଡ଼ା କଲେ ଠିକ୍ ରହିବ। ଏମାନେ ତ ଯେଉଁମାନେ ତ ଯିଏ ଗୋଟେ ସରପଞ୍ଚ, ସିଏ ତ କିଛି ଇଲେକ୍ସନ୍ ସରିଗଲା ମାନେ ସରିଲା, ନା ଲାଇଟ୍ ଅଛି ନା ଲୋକଙ୍କର ସ୍ୱାସ୍ଥ୍ୟ ସେବା ଅଛି, କିଛି ଏଠି ନାହିଁ। ଗାଁରେ କିଛି ବି ଡେଭଲପ୍ ନାହିଁ ଆମର ଏଠି। ଗାଁ ଦାଣ୍ଡରେ ଆଣ୍ଠିଏ ପାଣି ଛିଡ଼ା ହେଇଛି, ଗମନାଗମନ ପୁରା ଅସୁବିଧା।
ନିଶ୍ଚିତ ଭାବରେ ଶୁଣିଥିଲେ ଆପଣ ଯେଉଁ ବର୍ତ୍ତମାନ ହେଉଛି ଭୋଟରଙ୍କ କଥା ଶୁଣିଥିଲେ ଯେ କିଭଳି ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ହେଉ, ଯେଉଁ କରାଯାଇଛି ଉନ୍ନତିମୂଳକ ଯେଉଁ କାର୍ଯ୍ୟ ହେଇଛି, ଆପଣ ସିଧାସଳଖ ଶୁଣୁଥିଲେ। ଏଥିରୁ ଅନୁମାନ କରାଯାଉଛି କେତେ କାର୍ଯ୍ୟକାରୀ ହେଇଛି ବୋଲି ଆପଣ ବୁଝୁଥିବେ ଯେ ବିକାଶ କେତେ ଦୂର ହେଇଛି। ମୁଁ ଆସି ପହଞ୍ଚୁ ଗୋପୀନାଥପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧିଙ୍କ ପାଖରେ, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ହେଉଛି ବିଗତ 5 ବର୍ଷରେ ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟ ହେଇଛି, ବର୍ତ୍ତମାନ ଅଭିଯୋଗ ଯେ କରିଛନ୍ତି ଯେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇନି, ଯେଉଁ ଅଭିଯୋଗ ଆଣିଛନ୍ତି, ଏ ନେଇ କ'ଣ କହିବେ ଆପଣ?
କହିବା କଥା, ପଞ୍ଚାୟତ ପ୍ରତିନିଧି ହେବା ପରେ ଯେକୌଣସି ସମସ୍ୟାଟି ଆସିଥିଲା, ତାକୁ ଯାହାକି ଆମକୁ ହାତ ବାନ୍ଧିବା ରୂପରେ ଆମକୁ ଉପର ନେତାମାନେ ଆମକୁ ପ୍ରତିବନ୍ଧ ରୂପରେ ହାତ ବାନ୍ଧି ରଖିଥିଲେ। ତ ସେଥିପାଇଁ ଆମର ବିକାଶର କାର୍ଯ୍ୟ କିଛି ବି ଧୂଳିସାତ ହେଇଯାଇଥିଲା। ମନରେ ଥିବା ସ୍ୱାଧୀନତାର ଯେଉଁ ନିଜେ ଫ୍ରିଡ଼ମର ଯେଉଁ ପାଇବାର ଅଧିକାରଟା ଥିଲା, ଆମେ ସେଇଟା କରିପାରିନଥିଲୁ। ତାପରେ ବି ମଧ୍ୟ ଆମେ କିଛି ବିକାଶର କାର୍ଯ୍ୟ କରିଛୁ। ତ କିଛି ରୋଡ଼ କରିଛୁ, କିଛି ଶ୍ମଶାନ କରିଛୁ, ଏଇଠି ଆମର ପାଣି ଟାଙ୍କି ମଧ୍ୟ କରିଛୁ। ତା ଭିତରେ ଆଉ କିଛି ଆମର ଲୋକଙ୍କୁ କିଛି ଇନ୍ଦିରା ଆବାସ ଘର ମଧ୍ୟ ଦିଆଯାଇଛି। ତ ଭତ୍ତା ବି ମଧ୍ୟ କିଛି ନୂଆ ଭତ୍ତା କରାହେଇଛି। ଏସବୁ ଜିନିଷ କରିବା ଦ୍ୱାରା ଆମର ମନୋବଳ ଭାଙ୍ଗିଗଲା। ତ ଆମେ ଯେଉଁଠିକି ଗଲୁ, ଆମକୁ ଯେଉଁ ଲୋକ ସେତିକି ମାତ୍ରାରେ ଆମକୁ ଘୃଣା କଲେ, କାହିଁକିନା କହୁଛନ୍ତି କି ଏ କାମ ହେଲାନି, ସରପଞ୍ଚ ଗୋଟେ କିଛି କଲାନି, ତ ଆମେ କ'ଣ କରିବୁ?
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ 5 ବର୍ଷ ଯେଉଁ ଉନ୍ନତି କାମ ଯେଉଁ ଥିଲା, ଯେଉଁ ଯୋଜନା ଥିଲା, ଯେଉଁ ହେଉଛି ସରପଞ୍ଚଙ୍କ ହାତ ହେଉଛି ଯଦି କହିବା ଗୋଟେ ପ୍ରକାର ବନ୍ଦ କରିଦେଇଥିଲେ, ଯେଉଁ ଯାହାକି ଫଳରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି କିଛି ହେଇପାରିନଥିଲା। ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଉଦାହରଣ ହେଉଛି ପାଲଟି ବୋଲି ହେଉଛି ଯାହା ଆଶା କରାଯାଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।